ଏଏସ୍ଆଇର ଐତିହ୍ୟସ୍ଥଳ ତାଲିକାରେ ସ୍ଥାନ ପାଇବ ଭୁବନେଶ୍ୱର କପିଳେଶ୍ୱର ମନ୍ଦିର। କପିଳେଶ୍ୱର ମନ୍ଦିରକୁ ଭାରତ ସରକାର ଏଏସ୍ଆଇର ସୁରକ୍ଷିତ ଐତିହ୍ୟସ୍ଥଳ ତାଲିକାରେ ସ୍ଥାନ ଦେବା ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି। ଗତ 5 ତାରିଖରେ ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ଗେଜେଟ୍ ଅଫ୍ ଇଣ୍ଡିଆର ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଐତିହ୍ୟ ସମ୍ପନ୍ନ କପିଳେଶ୍ୱର ମନ୍ଦିରକୁ ଏଏସ୍ଆଇର ସୁରକ୍ଷିତ ଐତିହ୍ୟ ତାଲିକାରେ ସ୍ଥାନ ଦେବାକୁ ପୂର୍ବରୁ ଦାବି ହୋଇଆସୁଥିଲା। ଏବେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ପଦକ୍ଷେପ ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି। କପିଳେଶ୍ୱର ମନ୍ଦିର ଏଏସ୍ଆଇ ଅଧୀନକୁ ଗଲେ ଏହାର ଉଚିତ ରକ୍ଷଣାବେକ୍ଷଣ କରାଯାଇପାରିବ ବୋଲି ଲେଖିଛନ୍ତି ଅପରାଜିତା। ପୂର୍ବରୁ ଅପରାଜିତା ଏ ପ୍ରସଙ୍ଗରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଗତମାସ 4 ତାରିଖରେ ସାକ୍ଷାତ କରିଥିଲେ।
ସଂସ୍କୃତି ମନ୍ତ୍ରୀ ଅଛନ୍ତି, ତାଙ୍କ ସାଙ୍ଗରେ ଦେଖା କରିଥିଲି, ତାଙ୍କୁ ଲିଖିତ ଆବେଦନ ବି ଦେଇଥିଲି। ଆଉ ଯେ ଆମର ଛତିଶା ନିଯୋଗର ଯେ ଆମର ପଣ୍ଡା ବନ୍ଧୁଗଣ ଅଛନ୍ତି, ପଣ୍ଡିତ ବନ୍ଧୁଗଣ ଅଛନ୍ତି, ସମସ୍ତଙ୍କର କଥା ତାଙ୍କୁ କହିଥିଲି। ଆଉ ତାପରେ ମୁଁ ବହୁତ ଧନ୍ୟବାଦ ତାଙ୍କୁ ଦେବି, ଧନ୍ୟବାଦ ଦେବି ଏଏସ୍ଆଇ କୁ ଯେ ମାସେ ଭିତରେ 4 ଅପ୍ରିଲ 2023 ମୁଁ ତାଙ୍କ ସାଙ୍ଗରେ ତାଙ୍କର କାର୍ଯ୍ୟାଳୟରେ ଦେଖା କଲି। ତାପରେ ବିଭିନ୍ନ ଅଧିକାରୀ ସାଙ୍ଗରେ ମୋର ଦେଖା ହେଲା ଆଉ ମାସେ ଭିତରେ 5 ମଇ ଆଜି ଗଜେଟ ନୋଟିଫିକେସନ ବାହାରିଗଲା ଆଉ ଆଜି ମୁଁ ତାର କପି ପାଇଛି। 9 ମଇ ମୁଁ ତାର କପି ପାଇଛି। ଗଜେଟ ନୋଟିଫିକେସନରେ ଭାରତ ସରକାର ୟାକୁ ଏଏସ୍ଆଇ ଲିଷ୍ଟକୁ ଆଣିବା ପାଇଁ ତାଙ୍କର ସ୍ୱୀକୃତି ପ୍ରଦାନ କରିଛନ୍ତି, ଅବଜେକ୍ସନ ହିୟରିଂ ପାଇଁ ମାସେ ରଖିଛନ୍ତି। ଏଇଟା ବହୁତ ବଡ଼ କଥା। ଯଦି ମନ୍ୟୁମେଣ୍ଟ ଅଫ ନ୍ୟାସନାଲ ଇମ୍ପୋର୍ଟାନ୍ସ ୟାକୁ କେନ୍ଦ୍ର ସରକାର ଡିକ୍ଲେୟାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ମୁଁ ଭାବୁଛି ଏଇଟା ସମସ୍ତ ଭୁବନେଶ୍ୱରବାସୀ ପାଇଁ, ଓଡ଼ିଶାବାସୀ ପାଇଁ ଏଇଟା ବହୁତ ବଡ଼ କଥା, ସ୍ୱାଗତ ଯୋଗ୍ୟ ପଦକ୍ଷେପ କେନ୍ଦ୍ର ସରକାରଙ୍କର।